କପିଳେନ୍ଦ୍ର, ଆପଣ ରାଜଭବନରେ ଅଛନ୍ତି ଏବଂ ସମୟ ଯାହା ରହିଛି 8:30ରେ ପ୍ରଧାନମନ୍ତ୍ରୀ ଫୁଲବାଣୀ ଅଭିମୁଖେ ବାହାରିବେ। କେତେବେଳେ ଏକ୍ଜାକ୍ଟ ଟାଇମ୍ ଏବଂ ରାଜଭବନରୁ ବାହାରିବେ ଏବଂ ଏୟାରପୋର୍ଟକୁ ଯିବେ ଏବଂ ଏୟାରପୋର୍ଟରୁ ଫୁଲବାଣୀ କାର୍ଯ୍ୟକ୍ରମ ବାବଦରେ ଆପଣଙ୍କଠାରୁ ପ୍ରଥମେ ଅପଡେଟ୍ ଚାହିଁବୁ।
ପୂଜା, ଯଦି କହିବା ରାଜଭବନରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି ଏବଂ ଯୋଉ ଟାଇମ୍ 8:30 ନୁହଁ, ଇଏ 9ଟା ବେଳେ ରାଜଭବନରୁ ବାହାରିବେ ଏବଂ ଯୋଉ ସିଡ୍ୟୁଲ ରହିଛି ଯେ ରାଜଭବନରୁ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରକୁ ଯିବେ, ସେଠାରୁ ଭୁବନେଶ୍ୱର ବିମାନ ବନ୍ଦରରୁ 9:20ରେ ମିଗ୍ 17 ହେଲିକପ୍ଟର ଯୋଗେ ସେ କନ୍ଧମାଳ ଯିବେ। ଫୁଲବାଣୀର ଯୋଉ କନ୍ଧମାଳ ହେଲିପ୍ୟାଡ୍ ଅଛି ସେଠି ପହଞ୍ଚିବେ ଏବଂ 10:25ରେ କନ୍ଧମାଳ ହେଲିପ୍ୟାଡରୁ ବାହାରିବେ ଏବଂ ବାଇ ରୋଡ ସେ ପହଞ୍ଚିବେ, ଯିବେ ଯୋଉ ଗ୍ରାଉଣ୍ଡ ତିଆରି ହେଇଛି ପବ୍ଲିକ ମିଟିଂ ପାଇଁ ସେଠାକୁ ପହଞ୍ଚିବେ। ଏବଂ ଏଠି ସୁରକ୍ଷା ବ୍ୟବସ୍ଥା ଆପଣ ଦେଖିପାରୁଥିବେ ରାଜଭବନରେ କଡ଼ାକଡ଼ି ହେଇଛି। ଏବଂ ପ୍ରଧାନମନ୍ତ୍ରୀଙ୍କ ଖାଇବା କଥା ଯଦି କହିବା ଆମେ, ଗତକାଲି ରାତିରେ ପ୍ରଧାନମନ୍ତ୍ରୀଙ୍କ ପାଇଁ ମେଫେୟାର କନଭେନସନରୁ ଖାଇବା ପାଇଁ ସେଫ୍ ଆସିଥିଲେ, ସେମାନେ ଏଇଠି ରାଜଭବନରେ ରୋଷେଇ କରିଥିଲେ। ୟାଙ୍କ ସିକ୍ୟୁରିଟିଙ୍କ, ପ୍ରଧାନମନ୍ତ୍ରୀଙ୍କ ସିକ୍ୟୁରିଟିଙ୍କ ଉପସ୍ଥିତିରେ ତାଙ୍କର ଖାଇବା ପ୍ରସ୍ତୁତ କରାଯାଇଥିଲା। ଏବଂ ରାତିର ଯଦି ଖାଇବା କହିବା, ରାତିରେ ୟେଲୋ ଡାଲ ହେଇଥିଲା, ଡାଲମା ହେଇଥିଲା, ଛତୁ ବରା ହେଇଥିଲା, ରୁଟି ହେଇଥିଲା, ସନ୍ତୁଳା ହେଇଥିଲା, ଏସବୁ ଖାଦ୍ୟ ସାମଗ୍ରୀ ତାଙ୍କ ପାଇଁ ତିଆରି କରାଯାଇଥିଲା। ଏବଂ ଆଜି ସକାଳର ଯଦି କହିବା ବ୍ରେକଫାଷ୍ଟ ପାଇଁ ବି ମୋଦିଙ୍କ ପାଇଁ ମେଫେୟାର କନଭେନସନର ଯୋଉ ସେଫ୍ ଅଛନ୍ତି ସେ ପ୍ରସ୍ତୁତ କରିଛନ୍ତି ଗୁଜୁରାଟୀ ମେଥି ଥେପଲା, ଯୋଉଟାକି ପ୍ରଧାନମନ୍ତ୍ରୀଙ୍କର ପ୍ରିୟ, ସେ ଖାଇବା ତିଆରି କରାଯାଇଛି। ଏବଂ ତା ସହିତ ଓଡ଼ିଆ ଖାଦ୍ୟ ଯଦି ଦେଖିବା, ଚକୁଳି ଘୁଗୁନି କରାଯାଇଛି, ଚଟନି କରାଯାଇଛି, ସଜନା ଶାଗ ପରଟା କରାଯାଇଛି। ଇଏ ଗୋଟେ ସ୍ୱତନ୍ତ୍ର ଆଇଟମ କରାଯାଇଛି, ସଜନା ଶାଗ ପରଟା, ଯେ ପ୍ରଧାନମନ୍ତ୍ରୀଙ୍କୁ ଏଇ ଖାଇବା ଦିଆଯିବ, ଓଡ଼ିଆ ଖାଇବା ସେ ତାଙ୍କ ପାଇଁ ପ୍ରସ୍ତୁତ ହେଇଛି। ତା ସହିତ ଅନ୍ୟ ଯେମିତି ଆମେ କହିବା ଚଟନି, ଘୁଗୁନି, ଫ୍ରୁଟ, ପୋହା, ଜୁସ୍ ଏସବୁ ତ ରହିଛି। ତା ସହିତ କିନ୍ତୁ ଏ ଓଡ଼ିଆ ଖାଇବା ଯୋଡ଼ା ହେଇଛି ଯେ ସଜନା ଶାଗ ପରଟା ଖାଇବେ। ଏବଂ ଇଏ ଖାଇବା ପରେ ଠିକ 9ଟା ସମୟରେ ଏଇଠୁ ପ୍ରଧାନମନ୍ତ୍ରୀ ବାହାରିବେ, ରାଜଭବନରୁ ବାହାରିବେ। ଏବଂ ସେ ଯୋଉ କାର୍ଯ୍ୟକ୍ରମ ରହିଛି, ତିନୋଟି ଜାଗାରେ କାର୍ଯ୍ୟକ୍ରମ ରହିଛି, ଜନସଭା ରହିଛି, ସେଠି ସେ ସମ୍ବୋଧିତ କରିବେ ଜନତାକୁ। ଆମେ ଗତକାଲି ଦେଖିଥିଲେ ଯେ ପ୍ରଧାନମନ୍ତ୍ରୀ ଯେତେବେଳେ ଭୁବନେଶ୍ୱରରେ ରୋଡ ଶୋ କରୁଥିଲେ, ଲକ୍ଷ ଲକ୍ଷ ଲୋକ ତାଙ୍କ ରୋଡ ଶୋରେ ସାମିଲ ହେଇଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଏବଂ ଲୋକଙ୍କ ଭିତରେ ଯୋଉ ପ୍ରଧାନମନ୍ତ୍ରୀ ଯେମିତି କହିଥିଲେ ଓଡ଼ିଶାରେ ଗୋଟେ ବଡ ଟର୍ଣ୍ଣିଂ ପଏଣ୍ଟ ଆସୁଛି, ତେଣୁ ସେ ଟର୍ଣ୍ଣିଂ ପଏଣ୍ଟର ଆଭାସ ଗତକାଲି ଯେତେବେଳେ ଆମେ ଦେଖୁଥିଲେ, ଇଏ ରୋଡ ଶୋ ହିଁ ସଂକେତ ଦଉଥିଲା ଯେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ନିଶ୍ଚିତ ଆସୁଛି। କାରଣ ଲୋକମାନଙ୍କ ଭିତରେ ଯେତେବେଳେ କାଲି ରାତିରେ ଆମେ ପ୍ରତିକ୍ରିୟା ନେଉଥିଲେ, ଲୋକମାନଙ୍କ ମନରେ ଉତ୍ସାହ ଯେ ଗୋଟେ ପରିବର୍ତ୍ତନ ଆସୁଛି, ସେମାନେ ପରିବର୍ତ୍ତନ ଚାହୁଁଛନ୍ତି। କାରଣ ପ୍ରଧାନମନ୍ତ୍ରୀ ଆସିଲେ ଗୋଟେ ବିକାଶର ସୁଅ ଆସିବ, ବିକାଶର ସୁଅ ଛୁଟିବ। ଏବଂ ଓଡ଼ିଶାରେ ମଧ୍ୟ ଗତ ଦୀର୍ଘ ଦିନ ଧରି ଯୋଉଭଳି ହେଇଛନ୍ତି, ତେଣୁ ଇଏ ବିକାଶ ପାଇଁ ଲୋକମାନେ ଚାହୁଁଛନ୍ତି ଏବଂ ଯୋଉ ଟାଇମ୍ ଅଛି ରାଜଭବନ।
ନିହାତି, ଏବଂ ଯାହା ଆପଣ କପିଳେନ୍ଦ୍ର କହିଲେ, ଇଏ ମେଗା ରୋଡ ଶୋରେ ତାର ଝଲକ ଦେଖିବାକୁ ମିଳିଛି, କିନ୍ତୁ ତା ଭିତରେ ଆପଣ ଯାହା ସୂଚନା ଦେଲେ ଯେ ପ୍ରଧାନମନ୍ତ୍ରୀଙ୍କ ପାଇଁ ବ୍ରେକଫାଷ୍ଟର ମଧ୍ୟ ବ୍ୟବସ୍ଥା କରାଯାଇଛି ରାଜଭବନ ତରଫରୁ ଏବଂ ପ୍ରଧାନମନ୍ତ୍ରୀ ଜଳଖିଆ ଖାଇବା ପରେ ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ ବାହାରିଯିବେ।